ଗଞ୍ଜାମ ଜିଲ୍ଲାପାଳ ମହୋଦୟ ଆମର କଥା ରଖିଥିଲେ ଏବଂ ଆମକୁ ସାହାଯ୍ୟର ହାତ ବଢ଼ାଇଥିଲେ।
ଆମେ ରାଜସ୍ଥାନ ଆମେ ନ୍ୟାସନାଲ୍ T20 championship ଖେଳିବା ପାଇଁ ବର୍ତ୍ତମାନ ଏବେ ବାହାରୁଛୁ।
ରମ୍ଭା କ୍ରିକେଟ କ୍ଲବର ଦିବ୍ୟାଙ୍ଗ ଖେଳାଳି ପ୍ରଫୁଲ୍ଲ କୁମାର ତରାଇ ଓଡ଼ିଶା ଦିବ୍ୟାଙ୍ଗ କ୍ରିକେଟ ଟିମ୍ରେ ସ୍ଥାନ ପାଇଥିବାରୁ ସହରରେ ଖୁସିର ଲହରୀ ଖେଳିଯାଇଛି। ଏହି ରାଜ୍ୟସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ରାଜସ୍ଥାନର ଉଦୟପୁର ସହରରେ ଆସନ୍ତା 28/9/2023 ଠାରୁ 8/10/2023 ପର୍ଯ୍ୟନ୍ତ ଚାଲୁ ରହିବ। ଏଥିରେ ରମ୍ଭା କ୍ରିକେଟ କ୍ଲବରୁ ପ୍ରଫୁଲ୍ଲ କୁମାର ତରାଇ ଭାଗ ନେବା ଖବର ପାଇ ରମ୍ଭାର ସମସ୍ତ ଖେଳପ୍ରେମୀ ପ୍ରଫୁଲ୍ଲଙ୍କୁ ଶୁଭେଚ୍ଛା ବାର୍ତ୍ତା ଜଣାଇଛନ୍ତି। ଏହି ପରିପ୍ରେକ୍ଷୀରେ ରମ୍ଭା କ୍ଲବ ପକ୍ଷରୁ ଗଞ୍ଜାମ ଜିଲ୍ଲାପାଳଙ୍କୁ ସାହାଯ୍ୟ ସହଯୋଗ ମାଗିବା ପାଇଁ ଏକ ନିବେଦନ ପତ୍ର ପ୍ରଦାନ କରାଯାଇଥିଲା। ଅନୁରୋଧ ରକ୍ଷା କରି ଗଞ୍ଜାମ ଜିଲ୍ଲାପାଳ ମହୋଦୟ ପ୍ରଫୁଲ୍ଲ କୁମାର ତରାଇଙ୍କୁ କ୍ରିକେଟ କିଟ୍ କିଣିବା ପାଇଁ ଏବଂ ଗସ୍ତ ଖର୍ଚ୍ଚ ପାଇଁ ସାହାଯ୍ୟ କରିଥିଲେ। ଏହି କାର୍ଯ୍ୟକ୍ରମରେ କ୍ଲବର ଉପସଭାପତି ହିମାଂଶୁ ବୈଠାରୁ, ସଭାପତି ସୀମାଞ୍ଚଳ ବାଡ଼କିଆ ଏବଂ କ୍ଲବର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ଅଫ୍ ଓଡ଼ିଶା।
ଆନନ୍ଦ ପଟ୍ଟନାୟକ, ରମ୍ଭା କ୍ରିକେଟ କ୍ଲବର ସମ୍ପାଦକ। ବର୍ତ୍ତମାନ ଆମେ ରମ୍ଭା କ୍ରିକେଟ କ୍ଲବ ପଡ଼ିଆରେ ଅଛୁ। ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମର ଗଞ୍ଜାମ କଲେକ୍ଟର ସାର୍ଙ୍କୁ। ସେ ଆମ କ୍ଲବର ଦିବ୍ୟାଙ୍ଗ ଖେଳାଳି ପ୍ରଫୁଲ୍ଲ କୁମାର ତରେଇ, ସେ ଦିବ୍ୟାଙ୍ଗ କ୍ରିକେଟ ଦଳରେ ରାଜ୍ୟ ଟିମ୍ରେ ସେ ସାମିଲ ହୋଇଛନ୍ତି ଏବଂ ସେ ବର୍ତ୍ତମାନ ଆସନ୍ତା 28 ତାରିଖରେ ସେ ରାଜସ୍ଥାନ ଉଦୟପୁରରେ ଏକ ଟୁର୍ଣ୍ଣାମେଣ୍ଟ ହେଉଛି, ସେଠି ସେ ପାର୍ଟିସିପେଟ୍ କରିବା ପାଇଁ ଯାଉଛନ୍ତି ଏବଂ ସେଇ ଟୁର୍ଣ୍ଣାମେଣ୍ଟରେ ଭାଗ ନେବା ପାଇଁ ସେ ଆବଶ୍ୟକ ଥିବା କିଟ୍ ତାଙ୍କ ପାଖରେ ନଥିଲା, ପର୍ସନାଲ୍ କିଟ୍। ତେଣୁ ଆମେ କ୍ଲବ୍ ତରଫରୁ ପ୍ରଫୁଲ୍ଲ କୁମାର ତରେଇଙ୍କୁ ନେଇ ଯାଇଥିଲୁ ଡିଷ୍ଟ୍ରିକ୍ଟ କଲେକ୍ଟର ସାର୍ଙ୍କ ପାଖକୁ। ଗଞ୍ଜାମ ଜିଲ୍ଲାପାଳ ମହୋଦୟ ଆମର କଥା ରଖିଥିଲେ ଏବଂ ଆମକୁ ସାହାଯ୍ୟର ହାତ ବଢ଼ାଇଥିଲେ ଏବଂ ସେ ପ୍ରଫୁଲ୍ଲ କୁମାର ତରେଇଙ୍କୁ ନିଜର ପର୍ସନାଲ୍ କିଟ୍ କିଣିବା ପାଇଁ ଆର୍ଥିକ ସାହାଯ୍ୟ ସହଯୋଗ କରିଥିଲେ ଏବଂ ଆମେ କ୍ଲବ୍ ତରଫରୁ ତାଙ୍କୁ କିଟ୍ ଆଜି ପ୍ରଦାନ କଲୁ।
ନାମ ପ୍ରଫୁଲ୍ଲ କୁମାର ତରାଇ, ମୁଁ ରମ୍ଭା କ୍ରିକେଟ କ୍ଲବର ଜଣେ ସଦସ୍ୟ। ଆମ ଆଜିକି ରମ୍ଭା କ୍ରିକେଟ କ୍ଲବରେ ଆଜିକି 20 ବର୍ଷ ହେଲା ମୁଁ କ୍ରିକେଟ ଖେଳି ଆସୁଅଛି। ଆଉ ଆମର ନ୍ୟାସନାଲ୍ T20 championship ଆମର ରାଜସ୍ଥାନ ଉଦୟପୁରଠାରେ ଅନୁଷ୍ଠିତ ହେଉଛି। ଆଉ ଆମେ ଓଡ଼ିଶା ଦଳ ତରଫରୁ ଆମେ ପାର୍ଟିସିପେଟ୍ କରି ଆସୁଅଛୁ, ଆଜିକି 4 ବର୍ଷ ହେଲା ପାର୍ଟିସିପେଟ୍ କରି ଆସୁଅଛୁ। ଆଉ ବର୍ତ୍ତମାନ ଏବେ ଆମେ ରାଜସ୍ଥାନ ଆମେ ନ୍ୟାସନାଲ୍ T20 championship ଖେଳିବା ପାଇଁ ବର୍ତ୍ତମାନ ଏବେ ବାହାରୁଛୁ। ଆଉ ଗଞ୍ଜାମ କଲେକ୍ଟର ସାର୍ଙ୍କୁ ମୁଁ ଧନ୍ୟବାଦ ଦେବି, ମୋତେ ସାହାଯ୍ୟର ହାତ ମୋତେ ବଢ଼େଇଥିଲେ, ସେଥିପାଇଁ ମୁଁ ବହୁତ ବହୁତ।